ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଲିସ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୋସିଆଲ ମିଡିଆରେ ଧମକର ଏହି ଭାଇରାଲ ଭିଡିଓ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିଲା, ଯାହା ପରେ ହଇଚଇ ସୃଷ୍ଟି ହୋଇଛି। ଗ୍ରୁପ ଆଡମିନ୍ ଅଭିଷେକ ଦୁବେ ଏହା ସମ୍ପର୍କରେ ଏକ ମାମଲା ଦାୟର କରିଥିଲେ। ପ୍ରାରମ୍ଭିକ ତଦନ୍ତରେ ଏହି ମୋବାଇଲ ନମ୍ବରଟି କାସଗଞ୍ଜର ବୋଲି କୁହାଯାଉଛି। ଗୌର ଥାନାରେ ଅଭିଯୋଗ କରାଯାଇଛି ଏବଂ ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ। ତେବେ ଭିଡିଓରେ ସ୍ପଷ୍ଟ ଭାବରେ ଶୁଣିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ଅଭିଯୁକ୍ତକୁ ପଚାରୁଛନ୍ତି ଯେ ସେ ବୋମା ସାହାଯ୍ୟରେ କାହାକୁ ଉଡ଼ାଇଦେବେ। ତେବେ ଏହାର ଉତ୍ତରରେ ସେ ଯୋଗୀ ବୋଲି କହିଛନ୍ତି। ଯେତେବେଳେ ତାଙ୍କୁ ପଚରାଯାଏ ଯେ ସେ ବୋମା କେଉଁଠାରୁ ପାଇବେ, ସେ କୁହନ୍ତି ସେ ଏଠାରୁ ପାଇବେ। ଏହି ଧମକପୂର୍ଣ୍ଣ ଭିଡିଓ ପରେ ଲୋକଙ୍କ ମଧ୍ୟରେ କ୍ରୋଧ ଦେଖାଦେଇଛି। ଗୌର ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ବିନୟ ସିଂ କହିଛନ୍ତି ଯେ ସେ ଏକ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।